ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ବିପଦ ସଂକୁଳ ଅବସ୍ଥାରେ ତାଳଚେର ସହରର ଫାଷ୍ଟ ଗେଟ୍, ଆନ୍ତରିକତାର ଅଭାବ ହେତୁ ମାଟିରେ ମିଶିବ ଐତିହ୍ୟ। ତାଳଚେର ସହରର ସୌନ୍ଦର୍ଯ୍ୟକରଣରେ ପୁରାତନ ଐତିହ୍ୟ ଜାଗା ନ ପାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସହରବାସୀ ଏବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସହରର ଫାଷ୍ଟ ଗେଟ୍ ତାଳଚେର ଟାଉନର ମୁଖଶାଳା ତଥା ପ୍ରାଚୀନ କୀର୍ତ୍ତି ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ସେହି ଜରାଜୀର୍ଣ୍ଣ ପ୍ରାଚୀନ ଫାଷ୍ଟ ଗେଟ୍ ଦେଇ ଅନେକ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସେହି ରାସ୍ତା ଦେଇ ନିତିଦିନ ଯାତାୟାତ କରୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ଏହିକି ଯେ ସେହି ଜରାଜୀର୍ଣ୍ଣପୂର୍ଣ୍ଣ ପ୍ରାଚୀନ ଫାଷ୍ଟ ଗେଟ୍ ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି। ଫାଷ୍ଟ ଗେଟ୍ର ଅବସ୍ଥା ଏବେ ବିପଦ ସଂକୁଳ ହୋଇପଡ଼ିଛି। ଗେଟ୍ର ପୁରୁଣା ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟଗୁଡ଼ିକ ଭାଙ୍ଗିକି ନଷ୍ଟ ହେଲାଣି, ହେଲେ କାହାର ବି ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ ଏବଂ ଏହି ପ୍ରାଚୀନ କୀର୍ତ୍ତି ଫାଷ୍ଟ ଗେଟ୍କୁ ପୁନଶ୍ଚ ସୌନ୍ଦର୍ଯ୍ୟକରଣ କରିବା ନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ ଏହାର ସୁରକ୍ଷା ପାଇଁ କାହାର ଆନ୍ତରିକତା ନଥିବା ଜଣାପଡ଼ିଛି। ଏପଟେ ସହରକୁ ବିକାଶ କରିବା ନେଇ ଯୋଜନା ଆରମ୍ଭ ହେଉଥିବା ଏହା ପତ୍ରପତ୍ରିକାରେ ପ୍ରକାଶ କରାଯାଉଛି। ତେବେ ଏହା ସହରବାସୀଙ୍କୁ ଦିବା ସ୍ୱପ୍ନ ବୋଲି ଏହାକୁ ନେଇ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।